କିଏ କହିଲା ସିଏ ମାନେ ତାଙ୍କ ସ୍ତ୍ରୀଙ୍କ ସହିତ ତାଙ୍କର ଝଗଡ଼ା ଝାଟି ଏସବୁ ଜିନିଷ? ଆରେ ଯେଉଁ ଲୋକ ହିଁ ଚାଲିଗଲା, ତା ଦୋଷ ଧରିକି ଲାଭ କ'ଣ? ତାକୁ ବି କ୍ଷମା କର ସେ କଥାକୁ। ଦୁଇଟା ଛୁଆକୁ ଏବେ ମାମୁଁ ଘରେ ପୋଷିବେ, ଆଉ ଘର କ'ଣ? ଆଉ ଘର ଆଉ କିଛି ନାହିଁ। ଘରର ମେନ୍ ମୂଳ ଦୁଆ ସିଏ ତ ଭାଙ୍ଗିଗଲା। ଆଉ ମାଆଟା ସାହାରା କରିକି ଥିଲା ପୁଅକୁ, ବର୍ତ୍ତମାନ ନାତିମାନଙ୍କର ମୁହଁକୁ ଚାହିଁକି ରହିବେ। ପିଲା ଛୁଆ ଦୁଇଟା ଯାକୁ ପୋଷନ୍ତୁ, ମାଆଙ୍କ କଥା ଟିକେ ବୁଝନ୍ତୁ। ପିଣ୍ଟୁ ଭାଇଙ୍କ ପାଇଁ ଯାହା ବି କହିଲେ ମୋର କମ୍ ହେବ, ଯେହେତୁ ସିଏ ଜଣେ କଳାକାର ହିସାବରେ ନୁହଁ, ଭଲ ମଣିଷ ଜଣେ। ଆପଣ କେତେ ବି ଦୁଃଖରେ ଥାଆନ୍ତୁ, ସିଏ ସବୁବେଳେ ହସେଇବା ପାଇଁ ଚେଷ୍ଟା କରନ୍ତି। ଇଭେନ୍ ସିଏ ମେଡ଼ିକାଲରେ ପଡ଼ିଥାଇକି ମଧ୍ୟ ଯେଉଁ ଷ୍ଟାଫ୍ ମାନେ ଥିଲେ ତାଙ୍କୁ ମଧ୍ୟ ହସେଇବା ପାଇଁ ଚେଷ୍ଟା କରୁଥିଲେ। ଦେହ ଖରାପ ଥାଇକି ମଧ୍ୟ ସିଏ ହସେଇବା ପାଇଁ ଚେଷ୍ଟା କରୁଥିଲେ। କଳାକାର ତ ଏମିତି ହଜାରେ ଅଛନ୍ତି, କିନ୍ତୁ କିଛିଟା କଳାକାର ଏଇଭଳିଆ ଅଛନ୍ତି ଯେଉଁମାନେ ଆମ ହୃଦୟକୁ ଛୁଇଁ ଯାଇଛନ୍ତି। ଆମେ କଳା କହିଲେ ତାଙ୍କୁ ହିଁ ଚିହ୍ନୁ। ଯେତେ ଯେକୌଣସି ସିନ୍ ଦେଖୁ, ଯାହା କରୁ, ତାଙ୍କୁ ହିଁ ଆମେ ଖୋଜୁ। ଯେମିତି ମିହିର ଦାସ, ବିଜୟ ମହାନ୍ତି, ଏଇଭଳିଆ ପିଣ୍ଟୁ ନନ୍ଦ। ଆଜି ଯଦି ଆପଣ ଚାହିଁବେ ବି ଆଉ ସେଇଭଳିଆ ଲୋକଙ୍କୁ ପାଇବେନି କେବେ। କ'ଣ କହିବି, ତାଙ୍କ କଥା କହିଲା ବେଳକୁ ମୋତେ ବହୁତ ଦୁଃଖ ଲାଗୁଛି। ହଁ, କଥା ତ ହେଇଛୁ, ବହୁତ ଟାଇମ୍ କଥା ହେଇଛୁ, ଆମେ ମିଶିଛୁ। ଲୋକ ହିସାବରେ ବହୁତ ଭଲ, କିନ୍ତୁ କିଛି ଖଳ ପ୍ରକୃତିର ଲୋକ ଅଛନ୍ତି। ମାନେ ସିଏ ଯେତେବେଳେ ମେଡ଼ିକାଲରେ ପଡ଼ିଲା ସମୟରେ ତାଙ୍କୁ ବହୁତ କିଛି କଥା କହିଛନ୍ତି, ଯେମିତିକି କୌଣସି କଳାକାର ତ କାହାକୁ ସାହାଯ୍ୟ କରୁନାହାନ୍ତି, ଆଙ୍କୁ କ'ଣ ପାଇଁ ଆମେ ସାହାଯ୍ୟ କରିବୁ? ଭାଇ, କଳାକାର କ'ଣ ଆପଣଙ୍କ ଘରେ ଘରେ ବୁଝିକି ଆପଣଙ୍କୁ ପଚାରିବେ ତୁମର ଅସୁବିଧା ଅଛି, ମୁଁ ତୁମକୁ ସାହାଯ୍ୟ କରିବି ବୋଲି? ତୁମେ ତାଙ୍କ ଦୁଃଖଟା ଜଣାଅ ନା। ଆମେ ଗୋଟେ ଛୋଟମୋଟ ୟୁଟ୍ୟୁବର ହେଇକି ମଧ୍ୟ ଲୋକ ଯିଏ ଆମକୁ ସାହାଯ୍ୟ ମାଗିଛନ୍ତି, ଆପଣ ମୋ ଆଇଡ଼ିକୁ ଯାଇ ଦେଖିପାରିବେ ଆମେ କେତେ କେତେ ଟଙ୍କା କଲେକ୍ସନ୍ କରିକି ତାଙ୍କୁ ଦେଇଛୁ। ଏଇଟା ହେଉଛି ଆମର ଗୋଟେ ବଡ଼ପଣ କହିଲେ ଚଳେ, କିନ୍ତୁ ସବୁ ଏଇ ଦର୍ଶକମାନଙ୍କ ସକାଶେ ହିଁ ଆମେ ପାଇପାରୁଛୁ। କିଛିଟା ଖଳ ପ୍ରକୃତିର ଲୋକ ଅଛନ୍ତି, ଏଇଭଳିଆ କଥାକୁ ଆଲିଗେସନ୍ ଲଗେଇକି ସୋସିଆଲ ମିଡ଼ିଆରେ ହିଁ କହିଛନ୍ତି ଯେ ସେ କଳାକାର ହେଇକି କାହାକୁ ସାହାଯ୍ୟ କରୁଛି ଯେ ଆମେ ତାକୁ ସାହାଯ୍ୟ କରିବୁ। ଏଇଠି ତା ମାନେ କହିବା ଲୋକଟା ତା ସ୍ୱାର୍ଥ ଖୋଜିଲା ସେଇଠି। ତମେ ଥରେ ସେ କଳାକାରକୁ ସାହାଯ୍ୟ ମାଗିକି ଦେଖ ଯେ ସିଏ ତୁମକୁ ସାହାଯ୍ୟ କରିପାରୁଛି ନା ନାହିଁ। ଆରେ ତମେ ସେ କିଛି ନହେଲେ ତୁମକୁ 5000 ତ ଦେଇପାରିବ, ତମେ ତ 500 ଟଙ୍କାଟେ କାହାକୁ ଜୀବନରେ ସାହାଯ୍ୟ ଦେବନି। ମିଡ଼ିଆ ସାମ୍ନାକୁ ଆସିକି ଗୋଟେ ବୁମ୍ ଲାଗିଗଲେ ତମେ କହିବା ପାଇଁ ସହଜ। ପିଣ୍ଟୁ ଭାଇ ତାଙ୍କ ପରିବାର ଆଜି ନଷ୍ଟ ହେଇଗଲେ। ଭାଉଜଙ୍କ ସହିତ ତାଙ୍କ ରିଲେସନ୍ କ'ଣ ଥିଲା ନଥିଲା ତାଙ୍କ ବ୍ୟକ୍ତିଗତ କଥା ସେଇଟା ଥିଲା। ଆମେ ବି ଯାହା ଯେତିକି ଜାଣିଛୁ, ସିଏ ଆଜି ନହେଲେ କାଲି ସମାଧାନ ହେଇଯାଇଥାନ୍ତା କି ହେଇଥାନ୍ତା କି ନ ହେଇଥାନ୍ତା, ସିଏ ତାଙ୍କ ଘର କଥା। ବହୁତ ଲୋକ କହୁଛନ୍ତି ଡିଭୋର୍ସ ହେଇଯାଇଛି, ଏମିତି ହେଇଛି। ଏକଥା କେତେ ଦୂର ପର୍ଯ୍ୟନ୍ତ ସତ ସେ କଥା ତ ଆମେ ଜାଣିନୁ, କିନ୍ତୁ ଭାଉଜ ମଧ୍ୟ ଆସିକି କାନ୍ଦୁଥିଲେ। ଯାହା ବି ହଉ ତାଙ୍କ ସ୍ୱାମୀ ନା, ସେ କାନ୍ଦିବେନି କେମିତି? ଦୁଇଟା ଗୁଲଗାଲିଆ ଛୁଆ ଅଛନ୍ତି। ପିଣ୍ଟୁ ଭାଇଙ୍କ ପାଖରେ ତାଙ୍କ ବଡ଼ ପୁଅ ରହୁଥିଲେ, ସାନ ପୁଅଟା ଭାରି ଦୁଷ୍ଟ ଥିଲା, ଚଗଲା ଥିଲା। ପିଣ୍ଟୁ ଭାଇ ତାକୁ ବହୁତ ଖୋଜନ୍ତି। ଆଉ ସିଏ କିଏ କହିଲା ସିଏ ମାନେ ତାଙ୍କ ସ୍ତ୍ରୀଙ୍କ ସହିତ ତାଙ୍କର ଝଗଡ଼ା ଝାଟି ଏସବୁ ଜିନିଷ? ଆରେ ଯେଉଁ ଲୋକ ହିଁ ଚାଲିଗଲା, ତା ଦୋଷ ଧରିକି ଲାଭ କ'ଣ? ତାକୁ ବି କ୍ଷମା କର ସେ କଥାକୁ। ସମସ୍ତଙ୍କର କ'ଣ ତମ ଘରେ କିଛି ନାହିଁ ଡିଷ୍ଟର୍ବାନ୍ସ? କାହା ଘରେ ନାହିଁ ଡିଷ୍ଟର୍ବାନ୍ସ? ଆମ ଘରେ ମଧ୍ୟ ଡିଷ୍ଟର୍ବାନ୍ସ ହେଉଛି, ଆମେ ମଧ୍ୟ ତ ମିଶିକି ରହୁଛୁ। ଝଗଡ଼ା, ସ୍ୱାମୀ ସ୍ତ୍ରୀ ପରିବାର କଳହ, ଇଏ କେତେ ଦିନ? 4 ଦିନ ଓଳିଏ ଚାଲେ ଭାଇ, ଏସବୁ ଇଏ ହେଇଯାଏ। ଗୋଟେ କମେଡ଼ିଆନ୍, ଆପଣ ଯେଉଁ ପ୍ରଶ୍ନ କଲେ ଯେ ଲୋକ ଆଗରୁ କାହିଁ କହୁନଥିଲେ ଏବେ କାହିଁ କହିଲେ, ଗୋଟେ କମେଡ଼ିଆନ୍ ସେ ନିଜ ଭିତରେ କେତେ ବି ହଜାରେ ଦୁଃଖ ଥାଉ, ସେ ସବୁବେଳେ ତାକୁ ଲୁଚେଇକି ଉପରକୁ ହସୁଥାଏ। ତ ଲୋକ ଭାବନ୍ତି ଯେ ଏଇଟା ଶଳା ନିର୍ଲଜଟା, ବେହିଆଟା, ଖାଲି ହସୁଛି। ଆକ୍ଚୁଆଲି ସିଏ ହସୁନି, ତା ଉପର ମନଟା ହସୁଛି, ତା ମନ ଭିତରେ ସେ ଟୋଟାଲି ମରିଯାଇଥାଏ। କଥାରେ ଅଛି ଯେମିତି ଯେତେ ବଡ଼ ବାଉଁଶ ସେତେ ବଡ଼ ପୋଲ, ସେ ଟାଇପ୍ର ଯିଏ ଯେତିକି କମେଡ଼ି କରେ, ଲୋକ ଆମକୁ ଆସିକି କମେଣ୍ଟରେ ହଜାର କଥା କହୁଛନ୍ତି ଯେ ତୋର ଶଳା କାମ ଧନ୍ଦା କିଛି ନାହିଁ, ତୁ ଏଇ କାମ ସବୁ କରୁଛୁ। ଭାଇ, ତୁ ଟିକେ ଆମ କାମଟା କରିକି ଦେଖା, 10 ମିନିଟ୍ ପାଇଁ କାହାକୁ ହସେଇକି ଦେଖା, ତାହେଲେ ଆମେ ତୋ ପାଖରେ ସବୁବେଳେ ପାଇଁ ମୁଣ୍ଡ ତଳକୁ କରି ରହିବୁ। ହସେଇବାଟା ଛୋଟିଆ କଥା ନୁହଁ ଭାଇ। ଆମର ସମ୍ରାଟ ମ୍ୟୁଜିକ୍ରେ ଯେଉଁ ଶେଷ ଗୀତଟେ ପିଣ୍ଟୁ ନନ୍ଦଙ୍କର ପଡ଼ିଛି, ଲୋକ ତାକୁ ଦେଖିବେ କମେଣ୍ଟ ଦୁନିଆ କଥା କହିଛନ୍ତି, କ'ଣ ସିଏ ମରିଗଲା ପରେ ତମେ ଭିଡ଼ିଓ ପକେଇଛ, ତମକୁ ଲାଜ ଲାଗୁନି, ତମ ସରମ ଲାଗୁନି? ଆରେ ଭାଇ, ପିଣ୍ଟୁ ନନ୍ଦ ଭାଇଙ୍କୁ କ'ଣ ଜବରଦସ୍ତି କିଏ ଡାକି ନେଇଥିଲେ ସମ୍ରାଟ ମ୍ୟୁଜିକ୍ରେ ଗୀତ ଗାଇବା ପାଇଁ? ପିଣ୍ଟୁ ନନ୍ଦ ଖୁସି ଖୁସିରେ ଯାଇଥିଲେ ଗୀତ ଗାଇବା ପାଇଁ। ଆଉ କିଏ ଜାଣିଥିଲେ ତାଙ୍କର ଏ ଘଟଣା ହେବ? ଗୀତ ଯେବେ ସୁଟ୍ ସଇଲା, କଟକ MRR studio ନା କେଉଁଠି ଗୋଟେ ହେଇଥିଲା, ମୋର ଷ୍ଟୁଡ଼ିଓ ନା ମନ ନାହିଁ, କାରଣ ମୁଁ ଷ୍ଟୁଡ଼ିଓକୁ ଏତେ ଯାଏନି। ପିଣ୍ଟୁ ଭାଇ ଖୁସି ଖୁସିରେ ଗୀତ ଗାଇଥିଲେ। ତା 2 ଦିନ ପରେ ତାଙ୍କର ଏସବୁ ପ୍ରୋବ୍ଲେମ୍ ହେଲା। କିନ୍ତୁ ସମ୍ରାଟ ମ୍ୟୁଜିକ୍ର ଯିଏ ଅନର ଅଛନ୍ତି ପଣ୍ଡା ଭାଇ, ସେ ବହୁତ ଚିନ୍ତା କରିକି ଷ୍ଟାଫ୍କୁ କହିଛନ୍ତି ନାଇଁ ଗୀତ ପକାଉନି, ଥାଉ ଏସବୁ। କିନ୍ତୁ ସମସ୍ତେ ତାଙ୍କୁ ବହୁତ ଫୋର୍ସ କରିଛନ୍ତି, ଇଭେନ୍ ଆମେ ବି ଫୋର୍ସ କରୁଛୁ, ଭାଇ ଟିକେ ଶେଷ ଗୀତଟା ଆମକୁ ଟିକେ ଆମ ସ୍ମୃତି ପାଇଁ ଟିକେ ଗୀତଟା ତ ଛାଡ଼, ଆଟଲିଷ୍ଟ ଲୋକ ସେଇଟାକୁ ତ ଦେଖନ୍ତୁ। ପିଣ୍ଟୁ ନନ୍ଦଙ୍କର ତ ହଜାରେ ଭିଡ଼ିଓ ବାହାରିବ, କିନ୍ତୁ ଶେଷ ଗୀତଟା ଆମେ ଯେଉଁ ଏ ଗୌରାରୁ ତାଙ୍କୁ ଏତେ ପ୍ରସିଦ୍ଧ ଭାବରେ ପରିଚିତ ପାଇଲେ ସିଏ, ଆମେ ତାଙ୍କୁ ଚିହ୍ନିଲେ, ଏଇଟା ତାଙ୍କ ସ୍ମୃତିରେ କିଛି ରହୁ। ବାଧ୍ୟ କରିବାରୁ ହିଁ ସିଏ ଗୀତଟା ପକେଇଛନ୍ତି, ନହେଲେ ଗୀତ ପକେଇବାର କିଛି ସେମିତି ଇଏ ନଥିଲା। ଆଉ କ'ଣ କହିବି ପିଣ୍ଟୁ ନନ୍ଦଙ୍କ ବିଷୟରେ, ଯେତେ କହିଲେ ମଧ୍ୟ ବହୁତ ମାନେ କମ୍ ହେବ। କ'ଣ କହିବା, କହିବା ପାଇଁ କିଛି ଶବ୍ଦ ନାହିଁ। ଭଗବାନ ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ। ଆଉ ଆଶା କରୁଛୁ ତାଙ୍କ ଜାଗା ତ କେହି ପୂରଣ କରିପାରିବେନି, କିନ୍ତୁ ତାଙ୍କୁ ପୁଣି ଥରେ ଆଉ ଥରେ ଏଇ ଫିଲ୍ଡକୁ ଆଣନ୍ତୁ, ଯେମିତି ଭଲ ମଣିଷ ଥିଲେ ସେମିତି ହେଇକି ଆଉ ଥରେ ଆସନ୍ତୁ। ଭଗବାନଙ୍କ ପାଖରେ ଏତିକି ଆମ ପ୍ରାର୍ଥନା। ଘର ଆଉ କିଏ ସମ୍ଭାଳିବା ପାଇଁ ନାହିଁ, ପିଣ୍ଟୁ ଭାଇଙ୍କର ଆଉ ଘର ସମ୍ଭାଳିବା ପାଇଁ କେହି ନାହାନ୍ତି। ଯିଏ ଭାଉଜ ଥିଲେ ସିଏ ତ ତାଙ୍କ ସହିତ କିଛି ଡିଷ୍ଟର୍ବାନ୍ସ ଥିଲେ। ମୋତେ ଏଇ କଥା କହିକି ତ ବଡ଼ ମାନେ ଆଖିରେ ଲୁହ ଆସିଯାଉଛି। ଦୁଇଟା ଛୁଆ ଅଛନ୍ତି, ଦୁଇଟା ଛୁଆକୁ ଏବେ ମାମୁଁ ଘରେ ପୋଷିବି, ଆଉ ଘର କ'ଣ, ଆଉ ଘର ଆଉ କିଛି ନାହିଁ। ଘରର ମେନ୍ ମୂଳ ଦୁଆ ସିଏ ତ ଭାଙ୍ଗିଗଲା, ଆଉ ମାଆଟା ସାହାରା କରିକି ଥିଲା ପୁଅକୁ, ବର୍ତ୍ତମାନ ନାତିମାନଙ୍କର ମୁହଁକୁ ଚାହିଁକି ରହିବେ। ଆଉ ଏତିକି ମୁଁ ରିକ୍ୱେଷ୍ଟ କରିବି ମିଡ଼ିଆ ମାଧ୍ୟମରେ, ଯେଉଁ ଭାଉଜ ଅଛନ୍ତି, ପିଲା ଛୁଆ ଦୁଇଟା ଯାକୁ ପୋଷନ୍ତୁ, ମାଆଙ୍କ କଥା ଟିକେ ବୁଝନ୍ତୁ, ଏତିକି ହିଁ କହିପାରିବା, ଆଉ କ'ଣ କହିପାରିବା।